ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପୁଣି ଆଜି ଗୋଟେ ଭଲ ରେସିପି ନେଇକି ଆପଣଙ୍କ ପାଖକୁ ଆସିଛି। ସେଇଟା ହେଉଛି ପୋଇ ଚୁଙ୍ଗୁଡ଼ି ମାଛ ଛେଞ୍ଚେଡ଼ା। ସେ ଛେଞ୍ଚେଡ଼ାଟା ଟିକେ ହେଲ୍ଦି ୱେରେ କରିବା। ସବୁ ପ୍ରକାର ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମିଶାଇବା, ପୋଇ ମିଶାଇବା, ଶାଗ ମିଶାଇବା, ଏମିତି ହେଲ୍ଦି ୱେରେ କରିବା। ଆସନ୍ତୁ ଏଥିପାଇଁ ପ୍ରଥମେ ଦେଖିନେବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇ ପୋଇ ଚିଙ୍ଗୁଡ଼ି ଛେଞ୍ଚେଡ଼ା କରିବା ପାଇଁ ମୁଁ ଏମିତି 250 ଗ୍ରାମ ଚିଙ୍ଗୁଡ଼ିକି ଧୋଇକିରି ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ଥୋଇ ଦେଇଛି। ଏଇଟା ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ତାପରେ ଭେଜିଟେବୁଲରେ ନେଇଛି ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଗୋଟେ ବାଇଗଣ ରଖିଛି, ଆଳୁ ଗୋଟେ ବଡ଼ କାଟିକି ରଖିଛି, କଦଳୀ ଗୋଟେ ଫାଳ କାଟିକି ରଖିଛି, ତାପରେ ଜହ୍ନି ଦୁଇଟା କାଟିକି ରଖିଛି, ଏଇଟା ସାରୁ ଗୋଟେ ଦୁଇ ତିନିଟା ସାରୁ କାଟିକି ରଖିଛି, ପୋଇ ଡାଙ୍ଗ ବା ଡଙ୍କଟା ପୋଇର ଯେଉଁଟା ସେଟା କାଟିକି ରଖିଛି, ତାର ଚୋପା ଛଡ଼େଇ ଭଲ ଭାବେ ଧୋଇକି ରଖିଛି, କଖାରୁ, ଧନିଆ ପତ୍ର, ତାପରେ ପଞ୍ଚଫୁଟଣ, ମସଲାରେ ଆମେ ରଖିଛେ ଲଙ୍କା ଗୁଣ୍ଡ। ତାପରେ ଏଇଟା ଗୋଟେ ସ୍ପେଶିଆଲ ମସଲା ମୁଁ ପ୍ରସ୍ତୁତ କରିଛି ଏଇ ଛେଞ୍ଚେଡ଼ା ପାଇଁ। ସେ ମସଲା ବିଭିନ୍ନ ପ୍ରକାର ଗରମ ମସଲା କରି ଘରେ ପ୍ରସ୍ତୁତ କରିଛି। ଲୁଣ, ହଳଦୀ ଗୁଣ୍ଡ, ପିଆଜ, ପୋଇ ଶାଗ। ତାପରେ ମେନ୍ ଗୋଟେ ଜିନିଷ ହେଉଛି ମୁଁ ଏଥିରେ ବୁଟ ଡାଲି ଦେଖନ୍ତୁ ଆଡ଼୍ କରିବି। ସେଥିଲାଗି ମୁଁ ହାଫ୍ କପ୍ ବୁଟ ଡାଲି 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଯେଉଁଟାକି ବତୁରି ଯାଇ ଏଇଭଳି ହେଇଯାଇଛି। ଏଇଟା ବହୁତ ଟେଷ୍ଟ ଆସେ ବୁଟ ଡାଲି ପକେଇଲେ। ମୁଁ ଏଇଟା ବୁଟ ଡାଲି ଆଡ଼୍ କରିବି। ତାପରେ ମସଲା, ପେଷ୍ଟ ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ, ଆକୁ ଭଲ ଭାବେ ମୁଁ ପେଷ୍ଟ କରିଦେଇଛି, ତାକୁ ରଖିଛି। ଆଧିରୁ 4 ଚାମଚ ମୁଁ ନେଇଛି, ଏଥିରେ ବେଶୀ ଦରକାର ହେବ। ତାପରେ ପୋଇ ଶାଗ କାଟିକିରି ରଖିଛି, ପିଆଜ ଦୁଇଟା ପିଆଜ, ବଡ଼ ପିଆଜ ଆଉ ପୋଇ ଶାଗ, ଏସବୁ ଇନଗ୍ରିଡ଼ିଏଣ୍ଟ ମିଶେଇକି ଆମେ ଆଜି ପ୍ରସ୍ତୁତ କରିବା ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଆସନ୍ତୁ ପ୍ରଥମେ କରେଇ ବସେଇଦେବା। ଦେଖନ୍ତୁ ମୁଁ କରେଇଟା ବସେଇ ଦେଇଛି। କରେଇଟିରେ ତେଲ ଦେଇଦେବି। ସୋରିଷ ତେଲ ମେନଲି ଏଥିରେ ୟୁଜ୍ ହେବ। ସୋରିଷ ତେଲରେ ମୁଁ କରିବି, ଆଉ ସୋରିଷ ତେଲରେ କଲେ ବି ଆର ଟେଷ୍ଟ ଆସେ। ତାପରେ ପ୍ରଥମେ ଆମେ ଚୁଙ୍ଗୁଡ଼ିଟା ଭାଜିଦେବା। ତେଲ ଗରମ ହେବାକୁ ଦେବା। ଚୁଙ୍ଗୁଡ଼ିଟା ଏଭଳି ଭଲ ଭାବେ ଲୁଣ ହଳଦୀରେ ମିଶାଇଦେବା। ବହୁତ ଭଲ ଚୁଙ୍ଗୁଡ଼ିଟା, ଏଇଟା ନଈ ଚୁଙ୍ଗୁଡ଼ି ଏପଟେ ମିଳେ, ଆଉ ସେଇ ଚୁଙ୍ଗୁଡ଼ିଟାରେ ଘାଣ୍ଟ କଲେ ବହୁତ ଟେଷ୍ଟ ଆସେ ପୋଇ ଘାଣ୍ଟଟା। ତେଲ ଗରମ କରିବାକୁ ଦେବା। ଦେଖନ୍ତୁ ତେଲଟା ତ ଗରମ ହେଇଗଲାଣି। ଆମେ ଆଧିରେ ଏ ଯେଉଁ ଚୁଙ୍ଗୁଡ଼ି ନେଇଥିଲେ ଦେଇଦେବା। ଫ୍ଲେମ୍ ମିଡ଼ିୟମରେ ରଖୁଛି। ଏଇଭଳି ତାକୁ ଭାଜିବାକୁ ଦେବା। କିଛି ସମୟ ରଖିଲେ ଇଏ ଭାଜି ହେଇଯିବ। ବହୁତ ସୁନ୍ଦର ଚୁଙ୍ଗୁଡ଼ିଟା, ବହୁତ ସୁନ୍ଦର ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି। ମୁଁ ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଯିବାବେଳେ ମୁଁ ଦେଖିଲି, ଭାବିଲି ଆଜି ଆପଣଙ୍କୁ ଦେଖେଇବି ପୋଇର ଚୁଙ୍ଗୁଡ଼ିର ରେସିପିଟା ଦେଖେଇବି। ଏଇ ଚୁଙ୍ଗୁଡ଼ି କିଛି ନେଇକିରି ଭାରି ଇଚ୍ଛା ହେଲା। ଆଉ ଆପଣ ପ୍ଲିଜ୍ ବି ଦେଖନ୍ତୁ, ଆଉ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆପଣ ଭ୍ୟୁ କରିସାରିଲା ପରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନହେଲେ ମୁଁ ଜାଣିପାରୁନି ଆପଣ ମୋ ରେସିପିକି ଭଲ ପାଉଛନ୍ତି କି ନାହିଁ। ମୁଁ ଖାଲି ଅପଲୋଡ଼ କରୁଛି, ଆପଣ ପ୍ଲିଜ୍ ଟିକେ ଭ୍ୟୁ କରନ୍ତୁ। ଆମର ଚୁଙ୍ଗୁଡ଼ି ଗୁଡ଼ିକ କେଡ଼େ ସୁନ୍ଦର ଭାବେ ଭାଜି ହେଇଗଲାଣି, ଆମେ ତାକୁ କାଢ଼ିଦେବା ବର୍ତ୍ତମାନ। ଏଇଥିରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବାକୁ ଦେବା। ଆମେ ଫୁଟଣଟା ପକେଇଦେଲେ, ପଞ୍ଚ ଫୁଟଣଟା ପକେଇଦେଲେ। ଦେଖନ୍ତୁ ଫୁଟିଗଲାଣି। ବର୍ତ୍ତମାନ ଆମେ ତାପରେ ପିଆଜ ଆଡ଼୍ କରିବା। ମୁଁ ଟିକେ ଅଧିକ ପିଆଜ ନେଇଛି, ଆଉ ପିଆଜକୁ ଏଇଭଳି କାଟି ଦେଇଛି କ୍ୟୁବ୍ ସାଇଜ୍ର।
ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ପିଆଜ ନହେଲେ ପୁରା ଲାଲ ହେଇଯିବ, ଭିତରଟା ହେଇନଥିବ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ଯାଏ ଆମେ ତାକୁ ଭାଜିବା। ପିଆଜଟା ଆମର ଦେଖନ୍ତୁ କଲର୍ ଚେଞ୍ଜ କରି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଆ ଦେହରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଟିକେ ସ୍ମୁଥ୍ ହେବାକୁ ଦେବା, ଦେହରେ ମିଶିଯିବ ଟିକେ, ଟମାଟୋ ନରମ ହେଇଯିବ, ସଫ୍ଟ ହେଇଯିବ। ଏଥିରେ ଆମର ଟମାଟୋଟା ସ୍ମୁଥ୍ ହେଇଗଲାଣି, କେତେ ସଫ୍ଟ ହେଇଗଲାଣି। ଆମେ ତା ଦେହରେ ଗୋଟେ ଗୋଟେ ଭେଜିଟେବୁଲ୍ ଆଡ଼୍ କରିବା, ପରିବା ଆଡ଼୍ କରିବା। ମୁଁ ଆଳୁ ଦେଇଦେଉଛି ବର୍ତ୍ତମାନ, ସାରୁ ବି ଦେଇଦେଉଛି। ଗ୍ୟାସକୁ ମିଡ଼ିୟମରେ ରଖିବେ ଫ୍ଲେମ୍ଟାକୁ। ଆଳୁ ସାରୁ ଦେଇସାରି ଅଲଗା ପରିବା ଦେଇଦେବା। କଖାରୁ ଦେଇଦେଉଛି ଏଇଟା, ଜହ୍ନି ଏଇଟା ଦେଇଦେଉଛି, କଞ୍ଚା କଦଳୀ। ଆପଣ ଚାହିଁଲେ ଅଲଗା ପରିବା ବି ଦେଇପାରିବେ, ଆଉ ଅଲଗା ପରିବା ଆଡ଼୍ କରିପାରିବେ। ଏଇଟାକୁ ଆମେ ହେଲ୍ଦି ୱେରେ କରିବା, ତେଣୁକରି ଭଲ ଭେଜିଟେବୁଲ୍ ଆଡ଼୍ କରିବା ଏଥିରେ। ତାପରେ ବାଇଗଣ ଆଡ଼୍ କଲି, କିଛି ପୋଇ ଡାଙ୍ଗ ମୁଁ କାଟିଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି ଦୁଇ ଖଣ୍ଡ ଲେଖାଏଁ କରିକି ଟିକେ ପକେଇବେ, ଆର ଟେଷ୍ଟ ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଏଇଭଳି କାଟିକିରି ମୁଁ ଆଡ଼୍ କରୁଛି ଆ ଦେହରେ। ତାପରେ ମୁଁ ଆପଣଙ୍କୁ କହିଥିଲି ଡାଲିଟା ନେବା ଏଥିରେ ସ୍ପେଶିଆଲି ଆ ଦେହରେ ପକେଇଲେ, ଏଇଟା ବୁଟ ଡାଲି, ଏଇଟା ହେଉଛି ବୁଟ ଡାଲି, ତେଣୁକରି ଏଇ ଡାଲିରୁ ମୁଁ ଆଡ଼୍ କରୁଛି। ଆର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସେ ବୁଟ ଡାଲିରେ କଲେ। ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ ଏସବୁ ପଡ଼ିଗଲା। ବର୍ତ୍ତମାନ ଆମେ ତା ଦେହରେ କିଛି କିଛି ତାକୁ କିଛି ସମୟ ଭାଜିବାକୁ ଦେବା, ତାକୁ କଭର କରିଦେବା କିଛି ସମୟ ପାଇଁ। ହଳଦୀ ଟିକେ, ହଳଦୀଟା ଲୁଣଟା ପକେଇକିରି କଭର କରିଦେବି, ଗୋଳେଇ ଦେବା ଆଉ ଟିକେ କଭର କରିଦେବା। ଟିକେ ଭାଜି ହେଇଗଲେ ଆମେ ମସଲା ଦେବା ଦେହରେ ଆଡ଼୍ କରିବା। ବର୍ତ୍ତମାନ ଆମେ କଭରଟା କାଢ଼ିଦେବା କିଛି ସମୟ ପାଇଁ। ଏ ଭାଜି ହେଇଗଲାଣି ପରିବାଟା, କେତେ 5-7 ମିନିଟ୍ ଆମେ ଭାଜି ଦେଲେଣି ୟାକୁ। ତାପରେ ଆମେ ମସଲାଟା ଆଡ଼୍ କରିବା, ଯେଉଁଟା ବାଟିଥିଲେ ସେଇଟା ମେନ୍ ଜିନିଷଟା, ଭାରି ଟେଷ୍ଟି ଆ ପାଇଁ ଯେଉଁ ଆମେ ଘାଣ୍ଟ କରୁଛେ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ 4ରୁ 5 ଚାମଚ ନେଇଛି ପେଷ୍ଟଟା। ଆ ଦେହରେ କିଛି ପାଣି ଦେଇଦେଉଛି। ତାପରେ ଟିକେ ଚିଲି ପାଉଡ଼ରଟା ମୁଁ ଆଡ଼୍ କରୁଛି ଆ ଦେହରେ, କଲର୍ ଆସିବ, ଟେଷ୍ଟ ବି ଆସିବ। ମୁଁ ଲଙ୍କା ଯେହେତୁ ଆଡ଼୍ କରିନି, ମୁଁ ଚିଲି ପାଉଡ଼ରଟା ଆଡ଼୍ କରୁଛି। ଆମେ ଆଉ ଟିକେ ବି ପାଣି ଦେବା। ଏ ପାଣି ଅପେକ୍ଷା ଟିକେ ସିଝିବ ଭେଜିଟେବୁଲଟା, ସେଲେ ଆମେ ଆଉ ଟିକେ ପାଣି ଦେବା। ଫୁଟିଗଲେ ଆମେ ଶାଗଟା ପକେଇବା। ଟିକେ କଭର କରିଦେବା, ଫୁଟିଗଲେ ଶାଗଟା ପକେଇବା। ଫୁଟିଗଲାଣି ଏ ପାଣିଟା, ଆମେ ଯେତେବେଳେ ଶାଗଟା ବି ଆଡ଼୍ କରିବା, ଯେଉଁ ପୋଇ ଶାଗ ନେଇଥିଲେ ତାକୁ ଆଡ଼୍ କରିଦେବା।
ତାପରେ ଆମେ 5ରୁ 7 ମିନିଟ୍ ଆକୁ ଏଇଟା ସିଝିବାକୁ ଲାଗିବ, ଆମେ ତାକୁ କଭର କରିବା। ଦେଖନ୍ତୁ, ଏବେ କଭରଟା କାଢ଼ିଦେବା। ଆମେ ଦେଖିନେବା ତରକାରୀଟା କେମିତି ହେଇଛି। ବହୁତ ବଢ଼ିଆ ସେ ହେଇଯାଇଛି ତରକାରୀଟା, ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଆମେ ତା ଦେହରେ ଚୁଙ୍ଗୁଡ଼ି ମାଛ ଯେଉଁ ରଖିଥିଲେ ତାକୁ ସବୁ ଦେଇଦେବା। ତାପରେ ମୁଁ ଯେଉଁ ମସଲା କହିଥିଲି, ଏଇଟା ସ୍ପେସିଆଲି ମୁଁ ଏଇ ପୋଇ ଘାଣ୍ଟ ପାଇଁ ପ୍ରସ୍ତୁତ କରିଛି, ସେଇଟାକୁ ମୁଁ ଦେଇଦେଉଛି ସବୁ ମସଲାଟା। ଧନିଆ ପତ୍ର ବି ଦେଇଦେଉଛି। ବହୁତ ସୁନ୍ଦର ବାସ୍ନା ଆସୁଛି, ନିଶ୍ଚିତ ଭଲ ହେଇଥିବ ବୋଲିକି ଆଶା କରୁଛି। ଆଉ ଏଇଟା ତ ଟେଷ୍ଟ ହୁଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆଧିରେ ବି ଗ୍ରେଭିରେ ବେଶୀ ଝୋଳ ରଖନ୍ତିନି, ସେଥିଲାଗି ଠିକ୍ ଗ୍ରେଭିଟା ହେଇଛି। ଦେଖନ୍ତୁ, ଯେଉଁ ପୋଇଟା ମୁଁ କହିଥିଲି ଫାଳ ଫାଳ କରିଦେବେ, କରିବା ଦ୍ୱାରା କେତେ ସୁନ୍ଦର ଭାବେ ସିଝି ଯାଇଛି ପୋଇଟା, ଆଉ ବହୁତ ଭଲ ଲାଗିବ ବି ଏମିତି କଲେ। ଆମେ ଆଉ 2 ମିନିଟ୍ ପରେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି। ଆମେ ଏଇଖିଣା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ତାକୁ ଟିକେ ସମୟ କଭର କରିକି ରଖିବା। ଦେଖନ୍ତୁ, ଆମର ତ ଏଭଳି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା, କାଢ଼ି ଦେଇକିରି ପ୍ଲେଟିଂ କରିବା। ଏଇଟା ବି ଗୋଟେ ବହୁତ ହେଲ୍ଦି ଡିଶ୍ଟା, କାହିଁକିନା ଆମେ ସବୁ ପ୍ରକାର ଭେଜିଟେବୁଲ୍ ଆଡ଼୍ କରୁଛେ, ଆଉ ପୋଇଟା ଆଡ଼୍ କରୁଛେ, ପୋଇ ଶାଗ ବି ଆଡ଼୍ କରୁଛେ। ତେଣୁକରି ଏଇଟା ବହୁତ ହେଲ୍ଦି, ଟେଷ୍ଟି ସହିତ ହେଲ୍ଦି ବି। ତେଣୁକରି ଆପଣ ଏଇଟାକୁ ନିଶ୍ଚିତ ଟ୍ରାଏ କରିବେ ବୋଲିକି ଆଶା। ଘରେ କରନ୍ତୁ ଏଇଭଳି। ଏଇଟା ଷ୍ଟିମ୍ ରାଇସ୍, ଭାତ ସହିତ କି ରୁଟି ସହିତ, ପୁରୀ ସହିତ, ଆମେ ଯେକୌଣସି ଆଇଟମ୍ ସହିତ ଖାଇବାକୁ ବହୁତ ଭଲ ଲାଗିବ। ବହୁତ ସୁବିଧାରେ ବି ଭେଜିଟେବୁଲ୍ ଟିକେ ଖାଲି ସବୁ ପ୍ରକାର ଭେଜିଟେବୁଲ୍ ଥିଲେ ଆମେ ୟାକୁ ବହୁତ ସୁବିଧାରେ ବଢ଼ିଆ ସେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ମୋର ଓଡ଼ିଆ ଷ୍ଟାଇଲର ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଯେଉଁଟାକି ସ୍ପେଶାଲିଟି ୟାର ବୁଟ ଡାଲି ପକାଇ ମୁଁ କରିଛି। ପ୍ଲିଜ୍ ଆପଣ ବି ଏଭଳି ଟ୍ରାଏ କରନ୍ତୁ ଘରେ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ, କେମିତି ଆପଣଙ୍କର ହେଲା, ଆପଣଙ୍କ ଟେଷ୍ଟ କେମିତି ହେଲା। ଏଇଭଳି ପ୍ରସ୍ତୁତ କରିବାକୁ ଅନୁରୋଧ। ମୋର ତ ଭିଡ଼ିଓ ଦେଖିଲେ, ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ମମତା ନନ୍ଦ, thank you, ନମସ୍କାର।